ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପାଇଁ ଅଙ୍କୁରାରୋପଣ ଏବଂ ଅଙ୍କୁର ପୂଜନ ହୋଇଛି। ଆଜି ସକାଳ 10ଟାରୁ ରାତି 8ଟା ଭିତରେ ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ, ତୋରଣ ସ୍ଥାପନ ବିଧି କରିବାକୁ ନିଷ୍ପତ୍ତି ହୋଇଛି। 9 ଜଣ ବ୍ରାହ୍ମଣ ବିଧି ମୁତାବକ ଏହି ଯଜ୍ଞ କରୁଛନ୍ତି। ଯଜ୍ଞ ମଣ୍ଡପ ଆଗରେ ଅଙ୍କୁର ମଣ୍ଡପ କରାଯାଇଛି। ବୀଜ ଅଙ୍କୁରିବା ପରେ ଏହାକୁ ବୁଣାଯାଇ କ୍ଷେତ୍ର ପ୍ରସ୍ତୁତ କରାଯିବ ଏବଂ ଯଜ୍ଞ ନିମନ୍ତେ କାର୍ଯ୍ୟ ଆରମ୍ଭ ହେବ। ଆସନ୍ତାକାଲିଠାରୁ ଆରମ୍ଭ ହେବ ଯଜ୍ଞ। ବହୁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଶେଷ ସ୍ପର୍ଶ ପାଇଛି ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଲୋକାର୍ପଣ ପାଇଁ ହୋଇଛି ଭବ୍ୟ ଆୟୋଜନ। ଅପରୂପ ସୌନ୍ଦର୍ଯ୍ୟରେ ସଜେଇ ହୋଇଛି ଶ୍ରୀମନ୍ଦିର। ପରିକ୍ରମା ପ୍ରକଳ୍ପ ସହିତ ଶ୍ରୀକ୍ଷେତ୍ରର ପରିପାଟୀ। ମନ୍ତ୍ର ପାଠରେ ଗୁଞ୍ଜରିତ ହେଉଛି ଆଧ୍ୟାତ୍ମିକ ପରିବେଶ। ବଢ଼ି ଚାଲିଛି ଉତ୍କଣ୍ଠା। ଆଉ ମାତ୍ର ଦିନ କେଇଟାର ଅପେକ୍ଷା। ଦେଶର ପ୍ରତ୍ୟେକ କୋଣ ଅନୁକୋଣରୁ ସାଧୁସନ୍ଥଙ୍କ ସହ ପ୍ରାୟ 900 ନିମନ୍ତ୍ରିତ ଅତିଥି ଏ ଭବ୍ୟ ଆୟୋଜନର ଭକ୍ତି ରସରେ ଭିଜିବାକୁ ଅନେଇ ବସିଛନ୍ତି। ଜାନୁଆରୀ 17 ତାରିଖ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣର ସେହି ଭବ୍ୟ ମହୋତ୍ସବର ମୁହୂର୍ତ୍ତ। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ତନୁ ସାହୁ। ଆପଣ ପୁରୀ ସିଂହଦ୍ୱାର ନିକଟରେ ଅଛନ୍ତି, କେମିତି କ'ଣ ଦୃଶ୍ୟ ଦେଖୁଛନ୍ତି ଏବଂ ସେଠିକାର ସୌନ୍ଦର୍ଯ୍ୟ, ସେଠିକାର ପରିପାଟୀ, ଶୋଭା ଏସବୁ ବେଶ ଆକର୍ଷଣୀୟ ହୋଇଛି, କାରଣ ଆଉ ମାତ୍ର କେଇଟା ଦିନ ରହିଲା ପରିକ୍ରମା ପ୍ରକଳ୍ପକୁ। 17 ତାରିଖରେ ଲୋକାର୍ପଣ ଉତ୍ସବ, ତା ପୂର୍ବରୁ ଯଜ୍ଞ ବିଧି, ଅନେକ ନୀତିକାନ୍ତି ଜାରି ରହିଛି। କିଭଳି ଆପଣ ଚିତ୍ର ଦେଖୁଛନ୍ତି ଶ୍ରୀମନ୍ଦିରରେ?
ନିଶ୍ଚିନ୍ତ ମୋନିକା, କହିପାରିବା ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପକୁ ନେଇକି ସମ୍ପୂର୍ଣ୍ଣ ଉତ୍କଳ ବର୍ତ୍ତମାନ ଉତ୍ସବ ମୁଖରିତ। ସାରା ରାଜ୍ୟ, ସାରା ଓଡ଼ିଶାରେ ଏବେ ଆନନ୍ଦର ଲହରୀ ଏବଂ ଉତ୍ସବର ମାହୋଲ ଦେଖାଦେଇଛି। ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଭକ୍ତମାନଙ୍କର ଅହେତୁକ ସମାଗମ, କାରଣ ଯେଉଁ 17 ତାରିଖରେ ଲୋକାର୍ପଣ ଉତ୍ସବ ରହିଛି, ସେଥିପାଇଁ ସମସ୍ତ କାର୍ଯ୍ୟ ବର୍ତ୍ତମାନ ଜୋରସୋରରେ ଚାଲିଛି। ଏବଂ ଗତ କହିପାରିବା 12 ତାରିଖ ଠାରୁ ଯଜ୍ଞ ପାଇଁ ଯେଉଁ ଆୟୋଜନ ଚାଲିଥିଲା ତାହା ମଧ୍ୟ ଆରମ୍ଭ ହୋଇଯାଇଛି। 12 ତାରିଖରେ ଯେଉଁ 108 ବ୍ରାହ୍ମଣଙ୍କ ଦ୍ୱାରା, ଗଜପତିଙ୍କ ମହାରାଜଙ୍କ ଦ୍ୱାରା ଗୁଆଟେକା କାର୍ଯ୍ୟ ସରି ଏବେ ଗତକାଲି 13 ତାରିଖରେ ଅଙ୍କୁରାରୋପଣ ହୋଇଛି ଏବଂ ସନ୍ଧ୍ୟାରେ ଅଙ୍କୁର ପୂଜନ ହୋଇଛି। ଆଜି ମଧ୍ୟ ତୃତୀୟ ଦିବସରେ ଅଙ୍କୁର ପୂଜନ ଆରମ୍ଭ କରାଯିବ, ସେଥିପାଇଁ ସମସ୍ତ କାର୍ଯ୍ୟ ଜୋରସୋରରେ ଚାଲିଛି। ଏବଂ ବର୍ତ୍ତମାନ ଆମେ ଯଦି କହିପାରିବା, ଏବେ ଦେଖନ୍ତୁ ଘନ ଘନ ପଦାଧିକାରୀଙ୍କର ପୁରୀକୁ ଗସ୍ତ ରହିଛି, କିଭଳି କାର୍ଯ୍ୟ ତ୍ୱରାନ୍ୱିତ କରାଯିବ, କିଭଳି ଶୃଙ୍ଖଳିତ ଭାବେ ଭକ୍ତମାନେ ଦର୍ଶନ କରିବେ, ସେଥିପାଇଁ ଏ ଯେଉଁ ଲୋକାର୍ପଣ ଉତ୍ସବ, ଏ ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମାକୁ କରିବା, ଶୃଙ୍ଖଳିତ କରିବା ପାଇଁ ଏବେ 5T ଅଧ୍ୟକ୍ଷ ବା ନବୀନ ଓଡ଼ିଶାର ଅଧ୍ୟକ୍ଷ ଆସିଥିଲେ, ବର୍ତ୍ତମାନ ବୁଲି ଦେଖିଛନ୍ତି। ତାଙ୍କ ସହିତ ଘନ ଘନ ପଦାଧିକାରୀ ମଧ୍ୟ ଆସୁଛନ୍ତି, କିଭଳି ୟାକୁ ସୁରକ୍ଷିତ ଶୃଙ୍ଖଳିତ କରାଯିବ। ଏବେ ଆମେ ଯଦି କହିବା, ନବୀନ ପଟ୍ଟନାୟକଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା 17 ତାରିଖ ଦିନ ଏ ଯଜ୍ଞର ପୂର୍ଣ୍ଣାହୁତି କରାଯିବ ଏବଂ ତାଙ୍କ ଦ୍ୱାରା ଯେଉଁ ଲୋକାର୍ପଣ ଉତ୍ସବକୁ ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ସହିତ ଶ୍ରୀ ମାର୍ଗ, ଶ୍ରୀ ସେତୁ, ଯେଉଁ ଅତ୍ୟାଧୁନିକ ଫ୍ଲାଏଓଭର ଶ୍ରୀ ସେତୁ, ତାକୁ ମଧ୍ୟ ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଏବଂ ଆମେ ଯଦି କହିବା, ଆଜି ତୃତୀୟ ଦିବସରେ ଅଙ୍କୁର ପୂଜନ କରାଯିବ ଏବଂ ଏବେ ଉତ୍ସବ ମୁଖରିତ ସାରା ଦେଶ, ସାରା ରାଜ୍ୟ। ଏବେ ଶ୍ରୀକ୍ଷେତ୍ରରେ ମଧ୍ୟ ଶ୍ରୀକ୍ଷେତ୍ରବାସୀ ଉତ୍ସବ ମୁଖରିତ, କାରଣ ଯଦି ଏଇ ଯେଉଁ ଶ୍ରୀକ୍ଷେତ୍ରର ପରିକ୍ରମା ପ୍ରକଳ୍ପ ପାଇଁ ଗାଁ ଗାଁରେ ଅର୍ପଣ ରଥ ବୁଲି ଆହୁରି ଉତ୍ସାହିତ କରିଦେଇଛି ଭକ୍ତମାନଙ୍କୁ, ଲୋକମାନଙ୍କୁ। ଏବେ ବର୍ତ୍ତମାନ ଦେଶ ବିଦେଶରୁ ଲୋକ ଭକ୍ତମାନେ ଏଠାକୁ ଆସିବେ, ଦର୍ଶନ କରିବା ସହିତ ଏ ପରିକ୍ରମା ପ୍ରକଳ୍ପକୁ ବୁଲି ଦେଖିବେ। ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଉତ୍ସାହିତ ଦେଖାଦେଇଛି। ଆମେ ଯଦି କହିପାରିବା, ବର୍ତ୍ତମାନ ଦେଖନ୍ତୁ, ଶ୍ରୀମନ୍ଦିରରେ ଯେଉଁ ଚାରିପାର୍ଶ୍ୱରେ ଥିଲା, ଲୋକମାନେ ଭକ୍ତମାନେ ଦର୍ଶନ ଟିକେ କରିବା ସହିତ ବୁଲି ପାରୁନଥିଲେ, ସଂକୁଚିତ ଥିଲା। ଏବେ ତାକୁ ମଧ୍ୟ ଯେଉଁ 75 ଫୁଟ ୱାଇଡ୍ କରିଦିଆଯାଇଛି ଏବଂ ପରିକ୍ରମା ପ୍ରକଳ୍ପ କରାଯାଇଛି। ସେଥିପାଇଁ ଯେଉଁ ଭକ୍ତଟି ଆସିବ, ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଠାକୁରଙ୍କର ଚତୁଃପାର୍ଶ୍ୱରେ ବୁଲି ସେ ମଧ୍ୟ ବୁଲିବାରେ ଖୁସି ଅନୁଭବ କରିବ, ନିଜ ଅନୁଭୂତି ନେଇ ଫେରିବ। ବର୍ତ୍ତମାନ ଆମେ ଯଦି କହିବା, ଏବେ ଦେଖନ୍ତୁ ପୂର୍ଣ୍ଣାହୁତି ଯେଉଁ ଦେବେ, ସେଥିପାଇଁ ସମସ୍ତ କାର୍ଯ୍ୟ ଚାଲିଛି 17 ତାରିଖ ପାଇଁ। ଏବେ ଆମେ ଯଦି କହିବା, ସବୁରି ଶେଷରେ ବର୍ତ୍ତମାନ 5T ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଏବେ ଆସି ଚତୁଃପାର୍ଶ୍ୱ ବୁଲିବା ସହିତ ଦେଖି ଯାଇଛନ୍ତି। ଏବେ ଆଗକୁ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ଆସି ସମସ୍ତ ପ୍ରଶାସନିକ ଅଧିକାରୀ ଆସୁଛନ୍ତି। ପୋଲିସ ପ୍ରଶାସନ କିଭଳି ଏକୁ ଶୃଙ୍ଖଳିତ କରିବ, କେମିତି ଭକ୍ତମାନେ ଆସିବେ ଯେଉଁ ଦେଶ ବିଦେଶରୁ।
ଓକେ ତନୁଜ, ଟିକେ ଆପଣ ପଛପଟର ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ। ଶ୍ରୀମନ୍ଦିର ଖୁବ୍ ସୁନ୍ଦର ଭାବରେ ସାଜସଜା କରାଯାଇଛି, ଅନେକ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ଶୃଙ୍ଖଳିତ ଦର୍ଶନ କରୁଛନ୍ତି। ସେ ଚିତ୍ର ଯଦି ସମ୍ଭବ ଆପଣ ଦେଖେଇ ପାରିବେ ଏବଂ କିଛି ପ୍ରତିକ୍ରିୟା ସମ୍ଭବପର ହୋଇପାରୁଛି ନବା?
ନିଶ୍ଚିତ ମୁଁ ଅବିନାଶଙ୍କୁ କହିବି ବର୍ତ୍ତମାନ ଦେଖାଇବେ। ଦେଖନ୍ତୁ ମନ୍ଦିର କିଭଳି ସୁସଜ୍ଜିତ କରାଯାଇଛି, ଫୁଲରେ ବର୍ତ୍ତମାନ ସୁସଜ୍ଜିତ କରାଯାଇଛି, କେତେ ସୁନ୍ଦର ଲାଗୁଛି ଚତୁଃପାର୍ଶ୍ୱ। ଯଜ୍ଞ ମଣ୍ଡପ କୁହନ୍ତୁ, ଉତ୍ତର ଦ୍ୱାର, ପୂର୍ବ ଦ୍ୱାର, ସମସ୍ତ ସବୁ ଦ୍ୱାର, ଚତୁର୍ଦିଗ ଦ୍ୱାର ଫୁଲରେ ସଜ୍ଜିତ କରାଯାଇଛି। ଆଉ ଆହୁରି ମଧ୍ୟ ସଜ୍ଜିତ କରାଯିବ, 17 ତାରିଖକୁ ରହିଛି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏ ଲୋକାର୍ପଣ ଉତ୍ସବରେ ଯୋଗ ଦେବେ, ଲୋକାର୍ପଣ କରିବେ, ସେଥିପାଇଁ ପ୍ରଶାସନିକ ଅଧିକାରୀ, ରାଜ୍ୟର ପଦାଧିକାରୀମାନେ ଘନ ଘନ ପୁରୀକୁ ଗସ୍ତ କରୁଛନ୍ତି। ଆମେ ଯଦି କହିବା, କେନ୍ଦ୍ରାଞ୍ଚଳ ଆଇଜି ଆସିଥିଲେ, ସେ ମଧ୍ୟ ପୋଲିସ ପ୍ରଶାସନ ମନିଟରିଂ କରୁଛନ୍ତି କିଭଳି ଯେଉଁ ଲୋକାର୍ପଣ ଉତ୍ସବ କରାଯିବ, ସେଥିପ୍ରତି କିଛି ବିଶୃଙ୍ଖଳା ନ ହେବ, ସେଥିପ୍ରତି ସେମାନେ ସଜାଗ ରହିଛନ୍ତି। ଏବଂ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା ସେ ମଧ୍ୟ ଆସି, ସୁରେଶ ମହାପାତ୍ର ସେ ମଧ୍ୟ ଆସିଛନ୍ତି। ସମସ୍ତ କାର୍ଯ୍ୟ କିଭଳି ଶୃଙ୍ଖଳିତ କରାଯିବ ସେଥିପ୍ରତି ସମସ୍ତଙ୍କର ଧ୍ୟାନ ଦିଆଯାଇଛି। କେମିତି ଏ ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି ତାକୁ କିଭଳି ଶୃଙ୍ଖଳିତ କରାଯିବ ସେଥିପାଇଁ ସମସ୍ତଙ୍କ ଧ୍ୟାନ ଦିଆଯାଇଛି। ମୋନିକା,
ନିଶ୍ଚିନ୍ତ ଭାବରେ କିଭଳି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଏବଂ କିଭଳି ଶୃଙ୍ଖଳିତ ଲୋକେ ଆସିବେ, ଦର୍ଶନ କରିବେ ଏବଂ ସବୁକିଛି କାର୍ଯ୍ୟ କରାଯିବ, ସେଥିପ୍ରତି ବିଶେଷ ଭାବରେ ଫୋକସ୍ କରାଯାଇଛି। ଆପଣ ଆଉ ଟିକେ ଯଦି ସମ୍ଭବପର ମନ୍ଦିରର ଦୃଶ୍ୟ ଆମକୁ ଦେଖାନ୍ତୁ, କାରଣ ଆଜି ସକାଳୁ ଭକ୍ତଙ୍କର ବି ଉତ୍ସାହ କାହିଁରେ କ'ଣ, କାରଣ ଭକ୍ତମାନେ 12 ତାରିଖରୁ ଆସି ଡେରା ପକାଇଛନ୍ତି। 17 ତାରିଖରେ ପରିକ୍ରମା ପ୍ରକଳ୍ପର ସେ ଉତ୍ସବ ଦେଖିବେ ଏବଂ ତା ପୂର୍ବରୁ ଯେଉଁ ଯଜ୍ଞ ରହିଛି ସେ କାର୍ଯ୍ୟ ମଧ୍ୟ ଦେଖିବେ। ୟାକୁ ନେଇକି ଭକ୍ତମାନଙ୍କର ଦୀର୍ଘ ଦିନରୁ ସେଠି ଡେରା ପଡ଼ିଛି ବା ସେଠି ସେମାନେ ଉପସ୍ଥିତ ଅଛନ୍ତି, ଶ୍ରୀମନ୍ଦିରକୁ ଆସୁଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି। ସେ ପ୍ରକ୍ରିୟା ବର୍ତ୍ତମାନ କେମିତି ଚାଲିଛି?
ନିଶ୍ଚିତ ଅବିନାଶଙ୍କୁ କହିବି, କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ଟିକେ ଦେଖାଇବେ ଭକ୍ତମାନେ କିଭଳି ଦର୍ଶନ କରି ଫେରୁଛନ୍ତି। ଆମେ ରହିଛୁ ଉତ୍ତର ଦ୍ୱାରରେ, ଭକ୍ତମାନେ ବର୍ତ୍ତମାନ ସକାଳୁ ସକାଳୁ ଆସୁଛନ୍ତି, ଦର୍ଶନ କରୁଛନ୍ତି। ସମସ୍ତ ପୋଲିସ ମଧ୍ୟ ସବୁ ଦ୍ୱାରରେ ରହିଛନ୍ତି, କିଭଳି ଭକ୍ତମାନଙ୍କର କୌଣସି ପ୍ରକାର ଅସୁବିଧା ନ ହେବ ସେଥିପ୍ରତି ମଧ୍ୟ ସମସ୍ତେ ସଜାଗ ରହିଛନ୍ତି। ଦେଖନ୍ତୁ ଧୀରେ ଧୀରେ ଭକ୍ତମାନଙ୍କର ଗହଳି ଲାଗିଲାଣି, କାରଣ ଆଜି ହେଲା 14 ତାରିଖ, କାଲିଠାରୁ ଯଜ୍ଞ ଆରମ୍ଭ ହୋଇଯିବ, ସମସ୍ତ କାର୍ଯ୍ୟ ସମାପନ ହୋଇଛି। ସୁସ୍ଥ ଭାବରେ ଦେଖନ୍ତୁ ଭକ୍ତମାନେ ଫେରୁଛନ୍ତି ଦର୍ଶନ କରି। ଆମେ ରହିଛୁ ଉତ୍ତର ଦ୍ୱାରରେ। 15 17 ତାରିଖ ଦିନ ଯଜ୍ଞ ସରିବ, ସେଦିନ ପୂର୍ଣ୍ଣାହୁତି ରହିଛି। ତେଣୁ ଏବେଠାରୁ ଭକ୍ତଙ୍କର ପୁରୀକୁ ଆଗମନ ରହିଲାଣି ଏବଂ ଯେହେତୁ ଅତିଥିମାନେ ଆସିବେ ଦେଶ ଦେଶ ବାହାରରୁ, ସେମାନେ ମଧ୍ୟ 900 ଯେଉଁ ଅତିଥି ରହିଛନ୍ତି ସେମାନେ କିଭଳି ଆସିବେ, ତାଙ୍କ ପ୍ରତି କିଭଳି ସେବା ରହିବ ସମସ୍ତଙ୍କର, ସେ ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରି ଫେରୁଛନ୍ତି। ଆମେ ଯଦି କହିବା ବର୍ତ୍ତମାନ ଯେଉଁ ଶ୍ରୀ ମାର୍ଗ ରହିଛି, ଶ୍ରୀ ମାର୍ଗ କିଭଳି ସୁସଜ୍ଜିତ କରାଯାଇଛି, ଯେଉଁ ଅତ୍ୟାଧୁନିକ ଫ୍ଲାଏଓଭର ରହିଛି, ଯେଉଁ ପୁରୀକୁ ସଂଯୋଗ କରୁଥିବା ଅତ୍ୟାଧୁନିକ ଫ୍ଲାଏଓଭର ଶ୍ରୀ ସେତୁ, ସେଠାରୁ ମଧ୍ୟ ସୁସଜ୍ଜିତ କରାଯାଇଛି। ବର୍ତ୍ତମାନ ପୁରୀ ଏକ ଅଲଗା ପ୍ରକାର ହେଇଯାଇଛି।
ତନୁଜ, ଆଉ ଟିକେ ସୂଚନା ଦିଅନ୍ତୁ, ଏଇ ଯେଉଁ ଦର୍ଶନ ପ୍ରକ୍ରିୟା ରହିଛି, ସାଧାରଣ ଭକ୍ତଙ୍କ ନିମନ୍ତେ ଯେମିତି ବ୍ୟବସ୍ଥା କରାଯାଇଛି ଏବଂ 17 ତାରିଖରେ ଯେଉଁମାନେ ଆସିବେ ନିମନ୍ତ୍ରିତ ଅତିଥି, ସେମାନଙ୍କ ପାଇଁ ମଧ୍ୟ ସେ ସମାନ ବ୍ୟବସ୍ଥା, ସମସ୍ତେ ହିଁ ଉତ୍ତର ଦ୍ୱାରରେ ଦର୍ଶନ କରିପାରିବେ?
ସନ୍ଧ୍ୟା ହେଲେ ଦେଖିବେ କେମିତି ଦର୍ଶନ କଲେ, କେତେ ସୁନ୍ଦର ଲାଗିଲା,
ରାଜକନ୍ୟାକୁ ଆସିଲୁ, ରାଜକନିକାରୁ, କେନ୍ଦ୍ରାପଡ଼ା।
କଣ କେମିତି ଦର୍ଶନ କଲେ, କିଭଳି ବ୍ୟବସ୍ଥା ରହିଛି?
ଭଲ, ହଁ, କଟନରେ ଅଛି, ଭଲ ବ୍ୟବସ୍ଥା ହେଲା, ଭଲ ଦର୍ଶନ ବି ହେଲା, ଆଉ ଦେଖିକି ଆସିଲୁ।
17 ତାରିଖ ଦିନ ଲୋକାର୍ପଣ ଉତ୍ସବ କରାଯିବ, ଏଇ ଯୋଉ ପରିକ୍ରମା ପ୍ରକଳ୍ପର କିଭଳି ମନରେ କେମିତି ଆବେଗ ରହିଛି, କେତେ ଉତ୍ସାହିତ ଅଛନ୍ତି ଆପଣ? ଦେଖିବେ ଏକ ନୂତନ ପୁରୀ,
ଆଉ ଉତ୍ସାହିତ ଅଛି, ଦର୍ଶନ କରୁ, କାଳିଆ ଦୟା କଲେ।
ସବୁ ସେଇ କାଳିଆର ଦୟା, ଯାହା କହୁଥିଲେ କାଳିଆର ଦୟା। କଣ କହିବେ ଆଜ୍ଞା, କିଭଳି ଦର୍ଶନ କଲେ, କେତେ ସୁନ୍ଦର ଦର୍ଶନ, କିଭଳି ବ୍ୟବସ୍ଥା ରହିଛି?
ଜୟ ଜଗନ୍ନାଥ। ସୁନ୍ଦର ସୁନ୍ଦର ବ୍ୟବସ୍ଥା ଠିକ୍ ଅଛି, ସରକାରଙ୍କର ଠିକ୍ ବ୍ୟବସ୍ଥା ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଆପଣ ଯୋଉ ପରିକ୍ରମା ପ୍ରକଳ୍ପ ଦେଖୁଛନ୍ତି କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି, ବହୁତ ଡେଭଲପମେଣ୍ଟ ପୁରୀ ହେଇସାରିଛି, ଦେଖିବା ପାଇଁ ବହୁତ ଖୁସି ଲାଗୁଛି।
ଠାକୁରଙ୍କ ଦର୍ଶନ ମିଳିଲା?
ହଁ।
ସମସ୍ତ ଭକ୍ତଙ୍କର ସେଇ ଆବେଗ ରହିଛି, ଭକ୍ତଙ୍କ ଦର୍ଶନ ପାଇଁ ସୁବିଧା ମିଳୁଛି। ଯୋଉ ଦର୍ଶନ ପାଇଁ ଏତେ କଷ୍ଟ ଥିଲା, ଯାହା କହୁଥିଲେ ଆଗରୁ ଆମେ ଦେଖାଉଥିଲେ, ଦର୍ଶନ କରିବା ପାଇଁ ଟିକେ କଷ୍ଟ ଅନୁଭବ କରୁଥିଲେ, ଏବେ ଭକ୍ତମାନେ ଖୁସିରେ।
ନିଶ୍ଚୟ। ତନୁଜ, ଶେଷ ପ୍ରଶ୍ନ ରହିବ, ଏଇ ଯେଉଁ ଉତ୍ତର ଦ୍ୱାରରେ ସମସ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ରହିଛି, 17 ତାରିଖର ନିମନ୍ତ୍ରିତ ଅତିଥିମାନଙ୍କ ପାଇଁ ଉତ୍ତର ଦ୍ୱାରରେ ହିଁ ବ୍ୟବସ୍ଥା କରାଯାଇଛି ନା ଅନ୍ୟ କୌଣସି ଦ୍ୱାର ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି?
ନାଇଁ, ଯୋଉଠି ଆମର ଉତ୍ତର ପୂର୍ବ ଦିଗ ଯୋଉଠି ଯଜ୍ଞ ମଣ୍ଡପ ହୋଇଛି, ସେଇଠାରେ ହିଁ ଗୃହ ନିର୍ମାଣ, ଅସ୍ଥାୟୀ ଗୃହ ନିର୍ମାଣ କରାଯାଇଛି। ସେଠାରେ ଟେଣ୍ଟ କରାଯାଇଛି। ସେଠାରେ ଅତିଥିମାନେ ଆସିବେ, ସେଇ ପାଖରେ ହିଁ ବସିବେ, ଯଜ୍ଞ ମଣ୍ଡପକୁ ଦର୍ଶନ କରିବେ, ଯଜ୍ଞ ହିଁ ଦେଖିବେ ଏବଂ ପୂର୍ଣ୍ଣାହୁତିରେ ମୁକସାକ୍ଷୀ ରହିବେ। ଏ ଯୋଉ ପରିକ୍ରମା ପ୍ରକଳ୍ପ ହେଉଛି, ତାର ମୁକସାକ୍ଷୀ ରହିବା ପାଇଁ ଏ ଯୋଉ ଅତିଥିମାନେ ଆସିବେ ସମସ୍ତେ, କାରଣ ଏ ସୁଯୋଗକୁ କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି।
ନିଶ୍ଚିତ ଭାବରେ ଏ ସୁଯୋଗକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି, କାରଣ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଏ ସୁଯୋଗ ପ୍ରତ୍ୟେକଟି ବ୍ୟକ୍ତିଙ୍କ ଜୀବନରେ ପ୍ରଥମ ଥର ହିଁ ଆସେ। କାରଣ ଏଭଳି ଗୋଟିଏ ଉତ୍ସବ, ଏ ଉତ୍ସବ ଅବସରରେ ସାମିଲ ହେବା ନିହାତି ଭାଗ୍ୟର କଥା। ବହୁତ ବହୁତ ଧନ୍ୟବାଦ ତନୁଜ, ତମାମ ସୂଚନା ଆଲୋଚନା ପାଇଁ। ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ ସଜେଇ ହୋଇଛି ପୁରୀ। ଭକ୍ତ ଏବଂ ପର୍ଯ୍ୟଟକଙ୍କ ଗହଳି ଚହଳି ଲାଗିଛି। ଦିନେ ଯେଉଁ ମେଘନାଦ ପାଚେରୀ ଜବରଦଖଲ ହୋଇଥିଲା, ଆଜି ତାହାକୁ ପର୍ଯ୍ୟଟକ ଦେଖିବା ପାଇଁ ତାର ଚାରିପାଖରେ ହୋଇଥିବା ସୌନ୍ଦର୍ଯ୍ୟକରଣକୁ ଉପଭୋଗ କରୁଛନ୍ତି। କିଭଳି ହୋଇଛି ମେଘନାଦ ଚାରିପାଖର ସୌନ୍ଦର୍ଯ୍ୟକରଣ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଳିନୀ ପ୍ରଭା ସାହୁ।
କୋଟି କୋଟି ଓଡ଼ିଆଙ୍କ ସିଏ ଆରାଧ୍ୟ ଦେବତା, କୋଟି କୋଟି ଓଡ଼ିଆଙ୍କ ସେ ରକ୍ଷାକର୍ତ୍ତା, ସେ ସମସ୍ତଙ୍କର ମଙ୍ଗଳ ମନାସନ୍ତି। କିନ୍ତୁ ତାଙ୍କ ପାଇଁ ବି ରକ୍ଷା କବଚ କାହିଁକି ଦରକାର ପଡ଼ିଲା? ଆଉ ସେ ରକ୍ଷା କବଚ ସାଜିଲେ କିଏ? ସେ ହେଉଛନ୍ତି ମେଘନାଦ ପାଚେରୀ। 1200 ଖ୍ରୀଷ୍ଟାବ୍ଦରୁ ତିଆରି ହୋଇଛି ଏହି ମେଘନାଦ ପାଚେରୀ। ଏ ମେଘନାଦ ପାଚେରୀକୁ ଶ୍ରୀମନ୍ଦିରର ରକ୍ଷା କବଚ କୁହାଯାଏ, କାରଣ ସମୁଦ୍ରର ସୁସୁ ଗର୍ଜନ ହେଉ ବା ମନ୍ଦିର ଭିତରେ ଲୋକଙ୍କର କୋଳାହଳ, କୌଣସି ବି ଶବ୍ଦ ନା ଏପଟକୁ ଯାଏ ନା ସେପଟକୁ ଆସେ। ସେଥିପାଇଁ ତ ମେଘନାଦ ପାଚେରୀ ଏଭଳି ଭାବରେ ଠିଆ ହୋଇଛି। ଆପଣ ଦେଖନ୍ତୁ ଏଇ ମେଘନାଦ ପାଚେରୀକୁ, କାରଣ ଆଜି ଏହି ମେଘନାଦ ପାଚେରୀ ଲୋକଙ୍କ ପାଇଁ ଉନ୍ମୁକ୍ତ ହୋଇଛି। କାହିଁକି ଆମେ ଏଥିପାଇଁ କହୁଛୁ? କାରଣ 75 ମିଟର ଉଚ୍ଛେଦ ପରେ ଆଜି ଏ ସୁନ୍ଦର ନଜାରା, ଏ ଭବ୍ୟ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଶ୍ରୀମନ୍ଦିର ପାଇଁ ରକ୍ଷା କବଚ ସାଜେ ଏହି ମେଘନାଦ ପାଚେରୀ ଏବଂ ଏହି ମେଘନାଦ ପାଚେରୀକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଅନେକ ଆଗ୍ରହ ଥାଏ। କିନ୍ତୁ ଅନେକ ସମୟରେ ଆମେ ଦେଖିଛେ ମେଘନାଦ ପାଚେରୀକୁ ଲୋକମାନେ କିଭଳି ଭାବରେ ଅବରୋଧ କରି ରଖିଥିଲେ। କିନ୍ତୁ 75 ମିଟରର ଉଚ୍ଛେଦ ପରେ କାରୁକାର୍ଯ୍ୟ ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଏହି ଭବ୍ୟ ଦୃଶ୍ୟ, ଭବ୍ୟ ନଜାରା। କିନ୍ତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବର୍ତ୍ତମାନ ସମୟରେ ଯେତିକି ମନ୍ଦିରକୁ ସୁସଜ୍ଜିତ କରାଯାଇଛି, ମନ୍ଦିରର ବାହାର ଦୃଶ୍ୟ ମଧ୍ୟ ସେତିକି ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯିବା ସହିତ ସଜାଯାଇଛି। ଆପଣ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେ ଦୃଶ୍ୟ ହେଉଛି ଶ୍ରୀମନ୍ଦିର ଚାରିପାଖର ଦୃଶ୍ୟ। ଗ୍ରିନେରୀ ସିନେରୀରେ କିଭଳି ଭାବରେ ପୁରା ପରିବେଶକୁ ସୁନ୍ଦର ଭାବରେ ସଜାଯାଇଛି, କାରଣ ଏଠି ତୁଳସୀ ପତ୍ରଠାରୁ ଆରମ୍ଭ କରି ବିଭିନ୍ନ ଫୁଲ ଦେଶ ବିଦେଶରୁ ଆସିଛି, ବାହାର ରାଜ୍ୟରୁ ଏ ଫୁଲମାନଙ୍କୁ ଅଣାଯାଇଛି ଏବଂ ଏଠାରେ ସୁସଜ୍ଜିତ କରାଯାଇଛି। କାରଣ ଯେଉଁ ଦର୍ଶକ ବା ଭକ୍ତଟିଏ ଶ୍ରୀମନ୍ଦିରକୁ ଆସିବ, ସେ କେବଳ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବ ନାହିଁ, ସିଏ ଏଇ ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ଦେଖି ମନ୍ତ୍ରମୁଗ୍ଧ ହେବ। ସେଥିପାଇଁ ତ ଇଏ ବ୍ୟାପକ ବ୍ୟବସ୍ଥା, ଇଏ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କାରଣ ଭକ୍ତଟିଏ ଯେତେବେଳେ ଶ୍ରୀମନ୍ଦିରକୁ ଆସିବ, ସେତେବେଳେ ଏକ ନିଆରା ଅନୁଭବ, ନିଆରା ଅନୁଭୂତି ନେଇଯିବ। ସେଥିପାଇଁ ଏ ପ୍ରୟାସ।